ଏକ ଘରୋଇ ଚ୍ୟାନେଲ ପକ୍ଷରୁ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ହନୁମାନ ପ୍ରତିଯୋଗିତାରେ ଭାଗ ନେଇ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର କଳାକାର ମନୋଜ କୁମାର ବାରିକ ପ୍ରଥମ ସ୍ଥାନ ଅଧିକାର ପୂର୍ବକ ସ୍ବର୍ଣ୍ଣ ପଦକ ହାସଲ କରିବା ଚର୍ଚ୍ଚାରେ ଆସିଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ ମୋଟ 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କହ୍ନେଇପୁର ପଞ୍ଚାୟତ ଭଗତପୁର ବାସିନ୍ଦା 35 ବର୍ଷୀୟ ଶ୍ରୀ ବାରିକ ସେଲୁନ୍ ଚଳାଇ ଜୀବିକା ନିର୍ବାହ କରୁଥିବା ବେଳେ କଳା ପ୍ରତି ଅହେତୁକ ଦୁର୍ବଳତା ରହିଛି। ଜଣେ ରାମଲୀଳା କଳାକାର ଭାବେ ସୁପରିଚିତ ମନୋଜ ଗ୍ରାମ ରଙ୍ଗମଞ୍ଚରେ ପିଲାବେଳୁ ଅଭିନୟ ଜାରି ରଖିଛନ୍ତି। ପୁରସ୍କାର ମିଳିବା ପରେ ଶ୍ରୀ ବାରିକଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ଆଜକୁ 3 ବର୍ଷ ଧରିକି ରାମଲୀଳା ଅନୁଷ୍ଠାନ ସହିତ ମିଶିଛି। ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦର ମୁଁ ଜଣେ ସଦସ୍ୟ। ସେଠାରେ ମୁଁ ଚାରିଗୋଟି ବହିରେ ରୋଲ୍ କରି ଆସିଛି। ଇନ୍ଦ୍ରଜିତ ବଧରେ ଇନ୍ଦ୍ରଜିତ ରୋଲ୍ କରିଥିଲି। ସେଥିରେ ପୁଣି ଗୋଟେ କରିଥିଲି, ଶିବଙ୍କ ରୋଲ୍ କରିଥିଲି। ତା ସହିତ ମୁଁ ହନୁମାନଙ୍କ ରୋଲ୍ କରିଛି। ତା ସହିତ ଏବେ ସୁଗ୍ରୀବ ରୋଲ୍ରେ ଏବେ ଆମର ନୂଆ ବହି ଯେ ଚାଲିଛି, ଭାଇ ମାଥେ ଦେଲା କିରୀଟର ବାଳିବଧରେ ମୁଁ ସୁଗ୍ରୀବ ରୋଲ୍ ଏବେ ଅଭିନୟ କରୁଛି। ସେ ପ୍ରତିଯୋଗିତାରେ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଗୁଡ଼ିଏ ପ୍ରତିଯୋଗୀ ଆସିଥିଲେ। ସେଥିରେ ତିନି ରାଉଣ୍ଡ ଖେଳ ହେଲା। ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ଶେଷରେ ମୁଁ ସେଥିରେ ବିଜୟ ଲାଭ କରିଥିଲି ଆଉ ତା ସହିତ ମୁଁ ସ୍ବର୍ଣ୍ଣ ପଦକ ମଧ୍ୟ ଜିତିଥିଲି।
ଚୌଦ୍ୱାରରୁ ଡମ୍ବୁଧର ବେହେରାଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.